ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ରହିଛି ଆମ ଭାରତୀୟ 10ଟି ମହତ୍ତ୍ୱପୂର୍ଣ୍ଣ ବୈଜ୍ଞାନିକଙ୍କ ନାମ ଏବଂ ସେମାନଙ୍କ ଜୀବନୀ। ସି.ଭି. ରମଣ ଠାରୁ ଆରମ୍ଭ କରି ସଲିମ ଅଲି ପର୍ଯ୍ୟନ୍ତ ସମସ୍ତ ଭାରତୀୟ ବୈଜ୍ଞାନିକ ଏବଂ ସେମାନଙ୍କର ଆବିଷ୍କାର ଭାରତର ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ପଦାର୍ଥ ବିଜ୍ଞାନ, ଔଷଧି ବିଜ୍ଞାନ, ଗଣିତ, ରାସାୟନିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ପରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ସର୍ବଦା ସ୍ମରଣୀୟ ରହିଛନ୍ତି। ଏହି ବୈଜ୍ଞାନିକ ମଧ୍ୟରୁ ଅନେକ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଅବଦାନ ପାଇଁ ଏକ ନାମ ଅର୍ଜନ କରିଛନ୍ତି। ଆସନ୍ତୁ ଜାଣିବା କିଛି ବିଶେଷ ଭାରତୀୟ ବୈଜ୍ଞାନିକ, ଯାହାଙ୍କର ଅବଦାନ ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଫୁଲ୍ଲ ଚନ୍ଦ୍ର ରାୟ 1861 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1944 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣାଶୁଣା ଶିକ୍ଷାବିତ୍ ତଥା ରାସାୟନିକ ବିଜ୍ଞାନ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଭାରତର ପ୍ରଥମ ଫାର୍ମାସ୍ୟୁଟିକାଲ କମ୍ପାନୀ ବେଙ୍ଗାଲୁରୁ ରାସାୟନିକ ଏବଂ ଫାର୍ମାସ୍ୟୁଟିକାଲ୍ସ ପ୍ରତିଷ୍ଠା ଭାବରେ ଜଣାଶୁଣା। ରାସାୟନିକ ପଦାର୍ଥ ଏବଂ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ ତାଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଲିମ ଅଲି 1896 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ସଲିମ ଅଲି ତାଙ୍କ ସମୟରେ ଜଣେ ମହାନ ପ୍ରାକୃତିକବାଦୀ ଥିଲେ। ଅର୍ଥୋଲୋଜିର ବିକାଶରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି। ଏହି ଅବଦାନ ପାଇଁ ସେ ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ମଧ୍ୟ ଜଣାଶୁଣା। ସଲିମ ଅର୍ଥୋଲୋଜିର ସମ୍ବନ୍ଧରେ ଅନେକ ଆବିଷ୍କାର ମଧ୍ୟ କରିଛନ୍ତି। ଶ୍ରୀନିବାସ ରାମାନୁଜ 1887 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1920 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶ୍ରୀନିବାସ ରାମାନୁଜ ଜଣେ ମହାନ ଭାରତୀୟ ଗଣିତଜ୍ଞ ଥିଲେ। ସେ ଆଧୁନିକ ଯୁଗର ସର୍ବଶ୍ରେଷ୍ଠ ଗଣିତଜ୍ଞ ଚିନ୍ତକମାନଙ୍କ ମଧ୍ୟରେ ଥିଲେ। ସେ ଗଣିତରେ କୌଣସି ବିଶେଷ ତାଲିମ ଗ୍ରହଣ କରିନଥିଲେ, ତଥାପି ସେ ବିଶ୍ଳେଷଣ ଏବଂ ସଂଖ୍ୟା ସିଦ୍ଧାନ୍ତ କ୍ଷେତ୍ରରେ ଗଭୀର ଅବଦାନ ରଖିଥିଲେ। ଚନ୍ଦ୍ରଶେଖର ଭେଙ୍କଟ ରମଣ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1970 ମସିହାରେ ମୃତ୍ୟୁବରଣ କରିଥିଲେ। ଚନ୍ଦ୍ରଶେଖର ଭେଙ୍କଟ ରମଣ ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ ଥିଲେ। 1930 ମସିହାରେ ଆଲୋକ ବିସ୍ତାର କରିବାରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ପଦାର୍ଥ ବିଜ୍ଞାନରେ ସମ୍ମାନଜନକ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କର ଉଦ୍ଭାବନ ନିଜ ନାମ ପରେ ରମଣ ଇଫେକ୍ଟ ଭାବରେ ଜଣାଶୁଣା ହୋଇଥିଲା। ହୋମି ଜାହାଙ୍ଗୀର ଭବ, ସେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1966 ମସିହାରେ ମୃତ୍ୟୁବରଣ କରିଥିଲେ। ହୋମି ଜାହାଙ୍ଗୀର ଭବ ଭାରତର ଜଣେ ବିଶିଷ୍ଟ ବୈଜ୍ଞାନିକ ତଥା ସ୍ୱପ୍ନଦର୍ଶୀ ଥିଲେ। ସେ ଭାରତର ଆଣବିକ ଶକ୍ତି କାର୍ଯ୍ୟକ୍ରମ ବିଷୟରେ କଳ୍ପନା କରିଥିଲେ। ମାର୍ଚ୍ଚ 1944ରେ ସେ ଅଳ୍ପ କିଛି ବୈଜ୍ଞାନିକ ସାହାଯ୍ୟରେ ଆଣବିକ ଶକ୍ତି ଉପରେ ଗବେଷଣା ଆରମ୍ଭ କରିଥିଲେ। ଜଗଦୀଶ ଚନ୍ଦ୍ର ବସୁ 1858 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1937 ମସିହାରେ ସେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡକ୍ଟର ଜଗଦୀଶ ଚନ୍ଦ୍ର ବସୁ ଭାରତର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଥିଲେ। ତାଙ୍କର ପଦାର୍ଥ ବିଜ୍ଞାନ, ଜୀବବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଏବଂ ଅନ୍ୟାନ୍ୟ ବିଷୟରେ ଗଭୀର ଜ୍ଞାନ ଥିଲା। ସେ ପ୍ରଥମ ବୈଜ୍ଞାନିକ ଯିଏକି ରେଡ଼ିଓ ଏବଂ ମାଇକ୍ରୋୱେଭ୍ ଅପ୍ଟିକ୍ ଉପରେ କାମ କରିଥିଲେ। ସତ୍ୟେନ୍ଦ୍ରନାଥ ବୋଷ 1894 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1974 ମସିହାରେ ମୃତ୍ୟୁବରଣ କରିଥିଲେ। ସତ୍ୟେନ୍ଦ୍ରନାଥ ବୋଷ ଜଣେ ଭାରତୀୟ ଗଣିତଜ୍ଞ ଏବଂ ପଦାର୍ଥ ବିଜ୍ଞାନୀ। ପଦାର୍ଥ ବିଜ୍ଞାନର ଦୁଇ ପ୍ରକାରର ଅଣୁକୁ ବିବେଚନା କରାଯାଏ। APJ Abdul Kalam ଆମ ଭାରତବର୍ଷର ଜଣେ ଜଣାଶୁଣା ବୈଜ୍ଞାନିକ ଥିଲେ। ସେ ଭାରତର ଏକାଦଶ ନିର୍ବାଚିତ ରାଷ୍ଟ୍ରପତି ମଧ୍ୟ ଥିଲେ। ସେମାନେ ଭାରତୀୟ କ୍ଷେପଣାସ୍ତ୍ର ଏବଂ ଆଣବିକ ଅସ୍ତ୍ର କାର୍ଯ୍ୟକ୍ରମ ପରିଚାଳନା ପାଇଁ ମଧ୍ୟ ଜଣାଶୁଣା ଥିଲେ। ହରିଗୋବିନ୍ଦ ଖୁରାନା 1922 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2011 ମସିହାରେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହରିଗୋବିନ୍ଦ ଖୁରାନା ଜଣେ ଭାରତୀୟ ବୈଜ୍ଞାନିକ, ଯିଏକି ନୋବେଲ ପୁରସ୍କାର ପାଇଥିଲେ।
ବାୟୋକେମିଷ୍ଟ୍ରି କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ ତାଙ୍କୁ 1968 ମସିହାରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରୀ ରାମଶଙ୍କର ଅଭିଙ୍କର 1930 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2012 ମସିହାରେ ମୃତ୍ୟୁବରଣ କରିଥିଲେ। ବୀଜଗଣିତ ଜ୍ୟାମିତି ଅବଦାନ ପାଇଁ ଶ୍ରୀରାମ ଶଙ୍କର ଅଭିଙ୍କର ଜଣେ ଭାରତୀୟ ଗଣିତଜ୍ଞ ନାମରେ ଜଣାଶୁଣା ଥିଲେ। ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।